ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଦିୱାଲି। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ସମସ୍ତେ ଖୁସିରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଆଉ ଆପଣମାନେ ବହୁତ ଜୀବନ ସାରା ଖୁସିରେ ରହନ୍ତୁ। ମୁଁ ଭଗବାନଙ୍କ ପାଖରେ ମାନେ ଏତିକି କାମନା କରୁଛି। ଆଉ ଆଜି ହେଉଛି ଦିୱାଲି। ଆଉ ଦିୱାଲିରେ ଚାଲନ୍ତୁ, ଆମର ଆଜି କ'ଣ ହେଉଛି। ଏବେ ତ ଦ୍ୱିପହର ହେଇଗଲାଣି, ମୁଁ ଏବେ ରୋଷେଇ କରୁଛି। ଆଉ ରୋଷେଇ କରିସାରିଲା ପରେ ଆମର ବହୁତ କାମ, ଦୀପାବଳିରେ ବହୁତ କାମ ଅଛି। ମୁଁ ଆଜି ଦୀପାବଳିରେ ମୁଁ ଇଏ ଯେଉଁ ରଙ୍ଗୋଲି ବନେଇବାର ଅଛି, ଆଉ ରଙ୍ଗୋଲି ବନେଇବି। ଆଉ ଆଜି ହେଉଛି ଦୀପାବଳିରେ ଲକ୍ଷ୍ମୀ ପୂଜା କରନ୍ତି। ଓଡ଼ିଶାରେ ମାର୍ଗଶିର ମାସରେ କରନ୍ତି। ଏଠି ମାନେ ସାରା ଇଣ୍ଡିଆ ସାରା ଦେଖିବେ ଦୀପାବଳିରେ ଲକ୍ଷ୍ମୀ ପୂଜା କରନ୍ତି। ଯେହେତୁ ମୁଁ ବାହାରେ ଅଛି, ସମସ୍ତେ ବି କରୁଛନ୍ତି, ସେଥିପାଇଁ ମୁଁ ବି ଲକ୍ଷ୍ମୀ ପୂଜା ଆଜି କରିବି ସନ୍ଧ୍ୟାବେଳେ, ଆଉ ତାକୁ ବି ଦେଖେଇବି। ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ, ଆମର ମାନେ ଘର ପାଖରେ ଯେଉଁ ଛୋଟ ଛୋଟ ବାଡ଼ି ଅଛି ନା, ସେଇଟା ଦେଖନ୍ତୁ କେମିତି ମାନେ ଗୋବର ଲିପା ହେଇଛି। ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖେଇବି। ବାଡ଼ି ପୁରା ନାସନା ହେଇଥିଲା ପୁରା, ଦେଖନ୍ତୁ ପୁରା ସଫା ହେଇଛି। ସଫା କରିକି ପୁରା ଘରବାଲା କାମବାଲି ରଖିଥିଲା। ପୁରା ଗୋବର ଦେଖନ୍ତୁ, ପୁରା ଗୋବରକୁ ପୁରା ଲିପି ଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ଗୋବର ଲିପି ଦେଇଛି। ଏଠି ପାଇପ୍ ଦେଖାଯାଉଛି। ଦେଖନ୍ତୁ, ଏପଟ ସଫା ହେଇନି। ଆଉ ଏପଟ ଦେଖନ୍ତୁ, ପୁରା ଗୋବର ଲିପା ହେଇଛି। ଆଉ ମୁଁ ତୁଳସୀ ଗଛ ଦେଖନ୍ତୁ, ତୁଳସୀ ଚଉରା, ଆଉ ଏଠି ଗୋଟେ ଫୁଲ ଗଛ ବି ଅଛି। ଆଉ ଦେଖନ୍ତୁ, ସେଠି ସମସ୍ତଙ୍କ ଘର ଦେଖନ୍ତୁ, ସବୁ ଘର ସବୁ ଦୀପାବଳି ପାଇଁ ସବୁ କଲର୍ କରିଦେଇଛନ୍ତି। ଆଉ ଚାଲନ୍ତୁ, ଆଗ ପଟ ଦେଖେଇବି। ଫ୍ରେଣ୍ଡସ୍, ଆମର ସବୁ ରଙ୍ଗୋଲି ବନା ହେଇନି। ଏବେ ଦେଖନ୍ତୁ, ଆମର ସବୁ କଲର୍ ଏଠି ଦେଖନ୍ତୁ, ସବୁ କ'ଣ ଗେଟ୍ରେ ଇଏ ଫୁଲ ଲଗେଇ ଦେଇଛନ୍ତି। ଆଗ ପଟରେ ଦେଖାଉଛି, ଦେଖନ୍ତୁ, ବାହାରେ ବି ଗୋବର ଲିପା ହେଇଛି। ଦେଖନ୍ତୁ, ବାହାରେ ସବୁ ଦେଖନ୍ତୁ, ପୁରା ଗୋବରରେ ପୁରା ଧୁଆ ହେଇଛି। ଫ୍ରେଣ୍ଡ, ଦୀପାବଳି ପାଇଁ ବାଣ ବି ଆମର ଆସିଯାଇଛି। ଆଉ ସୁହାନୀ ଅଙ୍କିତ ଯାଇଥିଲେ ମାର୍କେଟ ଯାଇଥିଲେ, ଏବେ ବାଣ ନେଇକି ଆସିଲେ, ଦୀପାବଳି ବାଣ। ଆଉ ଏତକ ସବୁ ଆମର ବାଣ ଆସିଛି। ଦେଖନ୍ତୁ, ଦୁଇ ଜଣ ବାଣ ଫୁଟେଇବା ପାଇଁ। ଫ୍ରେଣ୍ଡ, ଆମର ଆଜି ସନ୍ଧ୍ୟାବେଳେ ଲକ୍ଷ୍ମୀ ପୂଜା କରିମି ବୋଲିକି ସୁହାନୀ ବାପା ଦେଖନ୍ତୁ ଧାନ ବି ନେଇ ଆସିଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ପଦ୍ମ ଫୁଲ, ପଦ୍ମ ଫୁଲ ବି ଆସିଛି। ତିନିଟାକୁ 20 ଟଙ୍କା କହୁଥିଲେ, କେତେଟା ଆଣିଛନ୍ତି? କିନ୍ତୁ ପାଞ୍ଚଟା ଆଣିଛନ୍ତି। କେତେ ଟଙ୍କା ନେଇ ଜଣା ନାହିଁ। ତିନିଟା 20 ଟଙ୍କା, ତ ପାଞ୍ଚଟା ଅଛି, ନିହାତି 25-30 ଟଙ୍କା ନେଇକି ଆଣିଛନ୍ତି। ଆଉ ଦେଖନ୍ତୁ, ପଦ୍ମ ଫୁଲ ବି ଆମର ଲକ୍ଷ୍ମୀ ପୂଜା ପାଇଁ ପଦ୍ମ ଫୁଲ ଆସିଛି। ଆଉ ଧାନ ବି ନେଇ ଆସିଛନ୍ତି। ଧନତେରସରେ ଧାନ ଆସିବା କଥା, କିନ୍ତୁ ଧାନ ଆଣିନଥିଲେ, ଆଜି ନେଇ ଆସିଛନ୍ତି, ଧାନ ନେଇ ଆସିଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଧନତେରସରେ ଆମର କ'ଣ ଆସିଥିଲା। ଧନତେରସରେ ଆମର ଏଇ ଜିନିଷଟା ଆସିଥିଲା, ଝାଡ଼ୁ। ଦେଖନ୍ତୁ, ଦୁଇଟା ଝାଡ଼ୁ ଆଣିଥିଲେ, ଦୁଇଟା ଝାଡ଼ୁ ନେଇକି ଆସିଥିଲେ ଧନତେରସରେ, ଝାଡ଼ୁ ଆଣିଥିଲେ। ଆଉ ଯେହେତୁ ଧନତେରସରେ ପୂଜା, ଲକ୍ଷ୍ମୀ ଗଣେଶ ମୂର୍ତ୍ତି ବି ଆଣିଥିଲେ। ଦେଖନ୍ତୁ, ଆମର କିଣା ହେଇକି ଆଇଛି ଲକ୍ଷ୍ମୀ ଗଣେଶ ମୂର୍ତ୍ତି। ଦେଖନ୍ତୁ, ଇଏ ପ୍ଲାଷ୍ଟିକ୍ ଭିତରେ ଅଛି, ଇଏ ପ୍ଲାଷ୍ଟିକ୍ ଭିତରେ ବାହାର କରିଦେଇଛୁ। ଦେଖନ୍ତୁ, ଲକ୍ଷ୍ମୀ ଗଣେଶ ମୂର୍ତ୍ତି କିଣା ହେଇକି ଆସିଛି। ଆଜି ଦୀପାବଳି ଅଛି, ସେଇଥିପାଇଁ ଲକ୍ଷ୍ମୀ ଗଣେଶ ମୂର୍ତ୍ତି ପୂଜା କରିବୁ ଆଜି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସନ୍ଧ୍ୟାବେଳେ, ଏବେ ତ ସନ୍ଧ୍ୟା ହେଇନି, ଦିନ ଅଛି। ଦେଖନ୍ତୁ, ଏବେ ଦିନ ଅଛି, ସନ୍ଧ୍ୟା ହେଲା ମାତ୍ରେ ଲକ୍ଷ୍ମୀ ଗଣେଶ ପୂଜା ହେବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ କେମିତି ଲକ୍ଷ୍ମୀ ଗଣେଶ ପୂଜା ହେବ। ଏବେ ଢାଙ୍କିକି ରଖିଦିଏ। ମୁଁ ସକାଳେ ପୂଜା କରିଥିଲି ଆର ବର୍ଷ। ଦେଖନ୍ତୁ, ଆର ବର୍ଷ ଲକ୍ଷ୍ମୀ ଗଣେଶ ପୂଜା କରିଥିଲି, ଏପର୍ଯ୍ୟନ୍ତ ବି ଲକ୍ଷ୍ମୀ ଗଣେଶ ଅଛି। ଆଉ ଏ ବର୍ଷ ଲକ୍ଷ୍ମୀ ଗଣେଶ ପୂଜା ହେବ। ସକାଳେ ପୂଜା କରିଥିଲି, ଏପର୍ଯ୍ୟନ୍ତ ବି ଦୀପ ଜଳୁଛି। ଆଉ ଦେଖନ୍ତୁ, ଫୁଲ ଗୋଟା ଗୋଟା ଦେଇଦେଇଛି, ଆଉ ଫୁଲ ରଖିଛି, ପ୍ଲାଷ୍ଟିକର ଫୁଲ ଅଛି କ'ଣ ପୂଜା କରିବା ପାଇଁ। ରୋଷେଇ କରୁଛି, ଲେଟ୍ ହେଇଗଲାଣି। ଗାଧୁଆ ପାଧୁଆ କରି ଠାକୁର ପୂଜା କରିକି ବହୁତ କାମ ଥିଲା ବି। ପିଲାମାନଙ୍କୁ ଗାଧେଇ ଦେଲି, ନୂଆ ଡ୍ରେସ୍ ପିନ୍ଧେଇ ଦେଲି, ଯେହେତୁ ଦୀପାବଳି ବୋଲିକି। ଭାତ ହେଇଗଲାଣି। ଆଉ ରୋଷେଇ କରି କରି ଲେଟ୍ ହେଇଗଲା। ଭାତ ହେବା, ଭାତ ଏବେ ଭାତ ଗାଳିବି। ଏଠି ଦେଖନ୍ତୁ, ଡାଲି ବି ବସେଇଛି। ଆଉ ହବ କଦଳୀ ବାହାର କରୁଛି, କଦଳୀ ଆଳୁ ଭଜା ହବ। ଭଲ।
ଫ୍ରେଣ୍ଡସ୍, ମମି ନା କେତେ ବଢ଼ିଆ ବଢ଼ିଆ ରଙ୍ଗୋଲି ବନାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ମମି ରଙ୍ଗୋଲି ବନେଇଛି, ରଙ୍ଗୋଲି ଭଲ ଦେଖାଯାଉଛି ନା? କମେଣ୍ଟରେ କହିବ। ଆଉ ଏଇଟା ବଡ଼ଟା ରଙ୍ଗୋଲି, କହିବ କେମିତି ଲାଗୁଛି ସବୁ ରଙ୍ଗୋଲି। ଆଉ ଏଇଟା ଆଖରି ରଙ୍ଗୋଲିଟା ଦେଖନ୍ତୁ ଫ୍ରେଣ୍ଡସ୍, ହାପି ଦିୱାଲି ବି ଲେଖାଯାଉଛି, କହିବ କେମିତି ଲାଗୁଛି।
ଫ୍ରେଣ୍ଡସ୍, ଆଉ ସନ୍ଧ୍ୟା ହେଇଯାଇଛି। ମୁଁ ଏବେ କ'ଣ ଏବେ ଆମ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଯାଇଛି। ଆଉ ମୁଁ ଏବେ ଲକ୍ଷ୍ମୀ ଗଣେଶଙ୍କୁ ବସେଇ ଦେଇଛି। ପିଢ଼ାର ଛୋଟ ପିଢ଼ା ଗୋଟେ କିଣିକି ଆଣିଥିଲି, ସେଇ ପିଢ଼ାରେ ବସେଇ ଦେଇଛି ଲକ୍ଷ୍ମୀ ଆଉ ଗଣେଶଙ୍କୁ। ଆଉ କଳସ ବି ବସେଇଛି। ଯେହେତୁ କୌଣସି ପୂଜା କଲେ କଳସ ବସାଯାଏ, ଆଉ ସେଥିପାଇଁ କଳସ ବି ବସେଇଛି। ଆମ୍ବ ପତ୍ର ଦୁବ ଦେଇକି କଳସ ବସେଇଛି। ଆଉ ପଦ୍ମ ଫୁଲ ବି କିଣା ହେଇକି ଆସିଥିଲା। ପଦ୍ମ ଫୁଲ କିଣା ହେଇକି ଆସିଥିଲା। ମୁଁ କହିଥିଲି ଯେଉଁ କିଣା ହେଇକି ଆସିଥିଲା ମାର୍କେଟରୁ, ସେଇ ପଦ୍ମ ଫୁଲ ମୁଁ ଠାକୁର ଲକ୍ଷ୍ମୀ ଗଣେଶଙ୍କୁ ଦେଇଥିଲି। ଆଉ ବି ମୋର ଘରେ ବି ଯେଉଁ ର୍ୟାକ୍ ବନା ହେଇଥିଲା ନା, ସେଥିରେ ବି ଲକ୍ଷ୍ମୀ ଗଣେଶ ଅଛନ୍ତି, ମୁଁ ଲକ୍ଷ୍ମୀ ମା ଅଛି, ସେଠି ବି ମୁଁ ଗୋଟେ ନେଇକି ପଦ୍ମ ଫୁଲ ଦେଇକି ଆସିଲି। ଆଉ ଦେଖନ୍ତୁ, ପଦ୍ମ ଫୁଲ ବି ଠାକୁରଙ୍କୁ ଦେଇଦେଉଛି। ଆଉ ନମସ୍କାର କଲି। ଭକ୍ତି ରହିବା ଦରକାର ମନ ଭିତରେ। ଆଉ ମୁଁ ଦେଖୁଛି ଆଉ କ'ଣ କ'ଣ ଜିନିଷ ସବୁ ଅଛି। ଏ ସବୁ ଆଣିକି ଯେତକ ଜିନିଷ ଥିଲା ମୁଁ ବାହାର କରିଦେଇଛି। ଆଉ ଫୁଲ ବି ଆମର ହାର କିଣା ହେଇକି ଆସିଥିଲା, ଗେଣ୍ଡୁ ଫୁଲ ହାର। ଆଉ ସେଠି ଧୁଆ, ସେଠି ତ ଆମର ବାହାରେ ରହୁଛି, ପୂଜା କରିବା ପୂର୍ବରୁ ଧୋଇବା ଦରକାର। ସେଇଥିପାଇଁ ମୁଁ ଗେଣ୍ଡୁ ଫୁଲ ହାରକୁ ଧୋଇଦେଲି। ସକାଳେ କିଣା ହେଇକି ଆସିଥିଲା ହାର, ଫେରେ ବି ତା ବାପା ଫେରେ ଆଉ ଗୋଟେ କିଣି ଆଣିଲେ, ଗୋଟେ ହାର କିଣି ଆଣିଲେ। ଆଉ ଅଧିକ ଫୁଲ ହେଇଗଲା। ମୋ ଫୁଲ, ଠାକୁର ଛୋଟ ଅଛନ୍ତି ନା, ଆଉ ହାର ତ ଦେଇ ହେବନି। ସେଇଥିପାଇଁ ସବୁ ମାନେ ହାରରୁ ଗୋଟେ ଗୋଟେ ଫୁଲ ବାହାର କରିକି ଠାକୁରଙ୍କୁ ଦେଇଦେବି। ପଦ୍ମ ଫୁଲ ଲକ୍ଷ୍ମୀ ମାଙ୍କୁ ଦେଲି, ଆଉ ଗେଣ୍ଡୁ ଫୁଲ ଲକ୍ଷ୍ମୀ ମାଙ୍କୁ ଦେବି, ଆଉ ଗଣେଶଙ୍କୁ ତ ଦେବି। ଆଉ ସେଇଥିପାଇଁ ଫୁଲ ଗୋଟାଟା ବାହାର କରିକି ଆଉ ଠାକୁରଙ୍କୁ ଦେଉଛି। ଆଉ ଏବେ ଆମର ଲକ୍ଷ୍ମୀ ପୂଜା ସନ୍ଧ୍ୟାବେଳେ, ଏଠି ସନ୍ଧ୍ୟାବେଳେ ସମସ୍ତେ କରନ୍ତି ବୋଲିକି। ଫ୍ରେଣ୍ଡସ୍, ଆମର ଲକ୍ଷ୍ମୀ ପୂଜା ଆଜି ଲକ୍ଷ୍ମୀ ପୂଜା ହେଲା ଦୀପାବଳିରେ। ଆଉ ଦେଖନ୍ତୁ, ମୁଁ ଏମିତି ପୂଜା କରିଦେଇଛି। ପୂଜା କରିଥିଲି ତ ଭିଡ଼ିଓ ବନେଇ ପାଇଲିନି। ଆଉ ଦେଖନ୍ତୁ, ପୂଜା ସରିଯାଇଛି। ଧୂପ ଦୀପ ଠାକୁରଙ୍କ ଭୋଗ ଲଗେଇଛି। ଦେଖନ୍ତୁ, ପଦ୍ମ ଫୁଲ ବି କିଣିକି ଆଣିଥିଲି, ପଦ୍ମ ଫୁଲ ବି ଠାକୁରଙ୍କୁ ଦେଇଛି, ଲକ୍ଷ୍ମୀ ମାଙ୍କୁ ଦେଇଛି। ଆଉ ଦେଖନ୍ତୁ ଲକ୍ଷ୍ମୀ ପୂଜା କେମିତି ହେଇଛି। ଆଉ ଏଠି ବି ଠାକୁର ଥିଲେ, ଏଠି ବି ଠାକୁରଙ୍କୁ ଭୋଗ ବି ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ଦୀପ ଆସିଛି। ଆଉ ଇଏ ବି ତେଲ ବି ଆସିଛି। କ'ଣ ଦୀପ, ଆମର ଦୀପ ଲଗାହବ, କ୍ୟାଣ୍ଡେଲ୍ ବି ଅଛି। ଆଉ ତଥାପି ଦୀପ ଲଗେଇଲେ ଭଲ ଦେଖାଯିବ ବୋଲିକି। ଆଉ ଦୀପ ସବୁ ଆମର ଆସିଛି, ମାଟି ଦୀପ କିଣା ହେଇକି ଅଛି। ଆହୁରି ଦେଖନ୍ତୁ, ଏ ବ୍ୟାଗରେ ବି ଆହୁରି ଏତକ ଦୀପ ଅଛି। ଦେଖନ୍ତୁ, ମାଟି ଦୀପ, ମାଟି ଦୀପରେ ଏବେ ସବୁଆଡ଼େ ସଜେଇବି। ଗୋଟେ ଗୋଟେ ଦୀପ ଆଣିକି ରଖିବା ଟାଇମ୍ ଲାଗିବ, ସେଇଥିପାଇଁ ମୁଁ ଥାଳିରେ କ'ଣ କଲା, ସବୁ ଦୀପକୁ ନେଇ ଆସିଛି। ଆଉ ଦେଖନ୍ତୁ, ସବୁ ଦୀପ ଗୋଟା ଗୋଟା କରି। ଆମର ଏପଟରେ ହେଉଛି ପଛପଟ, ଆଉ ପଛପଟରେ ଦେଖନ୍ତୁ ସବୁ ଦୀପ ସଜା ଲଗେଇଦେବି। ଏଠି କ୍ୟାଣ୍ଡେଲ୍ ବେଶୀ ଲଗାନ୍ତି ନା, ଦୀପ ଲଗାନ୍ତି। ଦୀପ ଯେହେତୁ କମ୍ ଟଙ୍କାରେ ମିଳିଯାଉଛି, ଦୀପ ଆଣିକି ଲଗାନ୍ତି। ଆଉ ଦୀପାବଳିରେ ତ ଦୀପ ହେଉଛି ଖାସତ ନା, ସେଇଥିପାଇଁ ସମସ୍ତେ ଦୀପ ଲଗେଇଲେ ଭଲ ଲାଗେ। ମୋତେ ବି ସବୁଠୁ ଭଲ ଲାଗେ। ଆମର କ୍ୟାଣ୍ଡେଲ୍ ଅଛି, କିନ୍ତୁ ମୁଁ ଦୀପ ଲଗାଉଛି। ସେତିକି ଦୀପ ସରିଗଲା, ଫେର ଆଉ ଦୀପ ଘରୁ ବି ଆଣିଲି। ମୁଁ ଦେଖେଇଥିଲି ତ କେତେ ଦୀପ ଆମର କିଣା ହେଇକି ଆସିଛି। ଫେର ସବୁ ଦୀପରେ ଦୀପ ମୁଁ ଲଗେଇଦେବି। ଦେଖନ୍ତୁ, ମୁଁ ଦୀପ ଲଗାଉଛି ଏବେ। ଆହୁରି ପଛପଟରେ ଲଗାହେବ, ଆଉ ଆଗ ପଟରେ ବି ଲଗାହେବ। ଏଠି ଦେଖୁଛନ୍ତି, ମୋ ଯେଉଁ ମୁରୁଜ ଦେଖାହେଉଛି ନା, ପକେଇଥିଲି ପଛପଟରେ। ଆଉ ତାକୁ ତା ସେଠି ବି ଗୋଟେ ଲଗେଇବି। ଆଉ ଯେଉଁମାନେ ପାଖରେ ପାଖରେ ଦୀପ ଲଗେଇବି, ସେଇଥିପାଇଁ ସବୁ ଅଧିକ ଦୀପ ସେଥିପାଇଁ ବନା ହେଉଛି। ଆଉ ଦେଖନ୍ତୁ, ଏବେ ଦେଖନ୍ତୁ ଏତେ ଲଗେଇ ଦେଇଛି। ଆଉ ଇଏ ଦୀପ ନେଉଛି, ଆଉ ବି କିଛି ଲଗେଇଦେବି। ଆଉ ସିଆଡ଼କୁ ବାକି ଅଛି ଆମର ଯେଉଁ ଦିବାଲଟା ଅଛି ନା, ଦିବାଲରେ ଲଗାଯିବ ଦୀପ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ସେଠି ଆମର ଲଗାଉନି, ଏଠି ସମସ୍ତଙ୍କର ଏଠି ଦୀପ, ସମସ୍ତେ କ୍ୟାଣ୍ଡେଲ୍ ଲଗେଇ ନଥିବେ, ସମସ୍ତେ ଦୀପ ଲଗାନ୍ତି। ଆଉ ମୁଁ ପୁରା ଦୀପରେ ତେଲ ପୁରା ଭରି ଭରିକି ଦେଇଛି, ଆଉ ପାଖରେ ପାଖରେ ଦୀପ ଦେଇଛି, ଆଉ ସୁନ୍ଦର ବି ଦେଖାହେଉଛି।
ଏ ଦୀପାବଳିଟି ମାନେ ଦୀପରେ ହିଁ ଦୀପାବଳି। ଚାରିଆଡ଼େ ଦୀପ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଫାଇନାଲ ପୁରା ଦୀପ ପୁରା ସବୁ ଲାଗିଯାଇଛି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ନା?
ଘର ପୁରା ରୋଶନ ରୋଶନ ହେଇଯାଇଛି।
ଆମର ଘରେ ବି ଲାଇଟ୍ ସଜା ହେଇଛି ଆଉ ବାହାରେ ବି ଆମର ଲାଇଟ୍ ଲଗା ହେଇଛି। ଚାଲନ୍ତୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଆମ ଦୀପ ବି ଲଗା ହେଇଛି। ଆମର ସବୁଆଡ଼େ ଦୀପ ଲଗା ହେଇଛି। ଏଠି ଗୋଟେ ଖାଲି କ୍ୟାଣ୍ଡେଲ ଲଗା ହେଇଛି। ଆଉ ଦେଖନ୍ତୁ, ସବୁଆଡ଼େ ଦୀପ ଗୋଟା ଲଗା ହେଇଛି। ଚଉରା ପାଖରେ ବି ଦୀପ ଲଗା ହେଇଛି। ଏଠି ସମସ୍ତଙ୍କ ଏଠି ଦେଖନ୍ତୁ, ଏଠି ସମସ୍ତଙ୍କ ଏଠି ଦୀପ ଲଗା ହେଇଛି। ଦେଖନ୍ତୁ, ବାହା ଉପରେ ବି ସବୁ ଲାଇଟିଂ କରାହେଇଛି। ଆମର ଆଗପଟ କରାହେଇଛି, ପଛପଟ କରାହେଇନି। ଦେଖନ୍ତୁ, ମୁଁ ଏଠି ରଙ୍ଗୋଲି ବନେଇଥିଲି। ଫ୍ରେଣ୍ଡ, ଆଗ ପଟରୁ ଦେଖେଇବି ଆପଣଙ୍କୁ ଆଉ କେମିତି ହେଇଛି। ତାହେଲେ ମୁଁ ଏଠି ରଙ୍ଗୋଲି ବନେଇଥିଲି, କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଆମର ସବୁ ଦୀପ ସବୁ ଲଗା ହେଇଛି, ସବୁ ସଜା ହେଇଛି ଦୀପ। ଏସବୁ ବାଣ ସବୁ ଫୁଟଉଛନ୍ତି।